ଗୋଟିଏ ମଞ୍ଚରେ ନବୀନ ନିରଞ୍ଜନ। ନବୀନ ସରକାରଙ୍କ ଯୋଜନାକୁ ପ୍ରଶଂସା କଲେ ପିସିସି ସଭାପତି। କହିଲେ, ମୋ ସ୍କୁଲ ଯୋଜନା ବହୁତ ଭଲ। ନବୀନ ବାବୁ ଅନେକ ଯୋଜନା କରୁଛନ୍ତି, ଖାଲି ପ୍ରଶଂସା ନୁହେଁ। ଆନନ୍ଦପୁରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ନିରଞ୍ଜନ ପଟ୍ଟନାୟକ। ସେପରି ରାଜନୈତିକ ଚିର ଶତ୍ରୁ ବଦ୍ରି ଏବଂ ନିରଞ୍ଜନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଗୋଟିଏ ମଞ୍ଚରେ। ଏହାରି ଭିତରେ 475 କୋଟି ଟଙ୍କା ବ୍ୟୟରେ ଆନନ୍ଦପୁରରେ ନିର୍ମିତ ବ୍ୟାରେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଦେଖିବାକୁ ମିଳିଥିଲା ଓଡ଼ିଶା ରାଜନୀତିର ଦୁଇଟି ରୋଚକ ଦୃଶ୍ୟ, ଯାହା ବାବଦରେ ଯେତେ ଚର୍ଚ୍ଚା କଲେ ବି କମ୍ ହେବ। ସ୍ଥାନ ଆନନ୍ଦପୁରର ବିଏନ୍ ହାଇସ୍କୁଲ। ଗୋଟିଏ ମଞ୍ଚ, ଆଉ ମଞ୍ଚରେ ଏକାଠି ହୋଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଖାଲି ଏକାଠି ହୋଇନଥିଲେ, ପ୍ରଥମ ଥର ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ନିରଞ୍ଜନ।
ସାରା ଭାରତବର୍ଷରେ ଯେତେ ପରୀକ୍ଷା ହେଉଥିଲା କେନ୍ଦ୍ର ଅଧୀନରେ ଚାକିରି ପାଇଁ, ସେମାନେ 10% ଓଡ଼ିଆ ପିଲା ପାଉଥିଲେ, ଏଇନା 1% ବି ପାଉନାହାନ୍ତି। ତାର ହୁଏତ କାରଣ ହେଇପାରେ ଆମ ସରକାରୀ ସ୍କୁଲ ଗୁଡ଼ିକ ଅଦକ୍ଷ ଦ୍ୱାରା ଏହିପରି ଆମର ଓଡ଼ିଆ ପିଲାମାନେ ପାଉନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଏବେ ମଧ୍ୟ ମୋ ସ୍କୁଲ ଅଭିଯାନ ଗୋଟିଏ ଆରମ୍ଭ କରିଛନ୍ତି ସରକାର, ଅଭିନବ ଅଭିଯାନ।
ଆଉ ଗୋଟିଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ବେଶ୍ ଗୁରୁତ୍ୱ ବହନ କରେ କେନ୍ଦୁଝର ଜିଲ୍ଲା ରାଜନୀତିରେ। ଘସିପୁର ନିର୍ବାଚନ ମଣ୍ଡଳୀରେ ପରସ୍ପର ରାଜନୈତିକ ଶତ୍ରୁ ଭାବେ ବେଶ୍ ଜଣାଶୁଣା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କୁ ଦେଖିବାକୁ ମିଳିଥିଲା ଗୋଟିଏ ମଞ୍ଚରେ।
କେବଳ ଆନନ୍ଦପୁରବାସୀଙ୍କର ନୁହେଁ, ସାରା ଆନନ୍ଦପୁର ସବ୍ ଡିଭିଜନ, ଇଏ ଆମର ମାତୃ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ମୁଁ ବେଶୀ ଧନ୍ୟବାଦ ଦେଉଛି ଆଜି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋ ସ୍କୁଲ ଅଭିଯାନକୁ ସେ ବାସ୍ତବରେ ଗୋଟେ ଅତ୍ୟନ୍ତ ସଫଳ କାର୍ଯ୍ୟକ୍ରମ ବୋଲି ସ୍ୱୀକାର କରିଛନ୍ତି। ମୁଁ ଜାଣିନାହିଁ କାହିଁକି ଆପଣମାନେ ପଛେଇଛନ୍ତି। ଆଜି ବି ନିରଞ୍ଜନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ସାଙ୍ଗରେ ମୁଁ ଆପଣଙ୍କୁ ମଧ୍ୟ ତାଙ୍କ ସହମତ। ମୁଁ ଆପଣଙ୍କୁ ବି ଆହ୍ୱାନ କରୁଛି, ଏ ସ୍କୁଲ ଅନୁଷ୍ଠାନକୁ ଦେଖନ୍ତୁ, ଏ ମାତୃ ଅନୁଷ୍ଠାନ, ଆଲମା ମାଟର, ଯେତେ ଆଲୁମିନି ଅଛନ୍ତି ତାଙ୍କର ଗୋଟେ କର୍ତ୍ତବ୍ୟ।
ଆନନ୍ଦପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରି ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 475 କୋଟି ଟଙ୍କା ବ୍ୟୟରେ ଆନନ୍ଦପୁରରେ ନିର୍ମିତ ବ୍ୟାରେଜର ଉଦ୍ଘାଟନ କରିଥିଲେ। ଏହି ବ୍ୟାରେଜ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା ଏବଂ ବାଲେଶ୍ୱର ଜିଲ୍ଲାର ଖଇରା, ଔପଦା, ନୀଳଗିରି, ବାଲେଶ୍ୱର, ରେମୁଣା ଏବଂ ସୋର ବ୍ଲକର 60,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହାପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର BN high school platinum jubilee ଉତ୍ସବରେ ଯୋଗ ଦେଇଥିଲେ। ଭଲ ପାଠ ପଢ଼ିବା ସହ ସ୍କୁଲର ସମସ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ।
ଏହି ବାରାଜକୁ କେଉଁଝର ଜିଲ୍ଲାର 3ଟି ବ୍ଲକ ଓ ବାଲେଶ୍ୱର ଜିଲ୍ଲାର 7ଟି ବ୍ଲକର ଚାଷୀମାନେ ଉପକାର ପାଇବେ। 60,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ପିଲାମାନେ, ସ୍କୁଲ ଲାଇଫ ହେଉଛି ଜୀବନର ବେଷ୍ଟ ପିରିୟଡ଼। ତୁମେମାନେ ଏହାର ସୁଯୋଗ ନିଅ, ଭଲ ପାଠ ପଢ଼, ସ୍ପୋର୍ଟସ, ମ୍ୟୁଜିକ୍, ଡ୍ରାମା, ଲିଟରେଚର ଆଦି ବିଭିନ୍ନ କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ୍ କର।
ଆନନ୍ଦପୁର ଏହି ପୁରାତନ ସ୍କୁଲର ପ୍ଲାଟିନମ୍ ଜୁବଲି ଉତ୍ସବ ଜବରଦସ୍ତ ହୋଇଥିବା ବେଳେ ନବୀନ ନିରଞ୍ଜନ ଓ ନିରଞ୍ଜନ ବଦ୍ରିଙ୍କ ଏକାଠି ହେବାର ବିରଳ ଦୃଶ୍ୟ ବହୁଦିନ ଧରି କେନ୍ଦୁଝରବାସୀ ମନେ ରଖିବେ। କେନ୍ଦୁଝରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।